ଚର୍ଚ୍ଚିତ ମମତା ମର୍ଡର ହିଷ୍ଟ୍ରିର 10ଟି ନ୍ୟୁଜ୍ ଏହି ଏକା ଭିଡ଼ିଓରେ ପାଇପାରିବେ। ତ ପ୍ରଥମ ନ୍ୟୁଜ୍ଟି ହେଉଛି, ସାମ୍ନାକୁ ଆସିଲା ଗୋବିନ୍ଦର ଆଉ ଏକ କୁକର୍ମ, ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କରିଥିଲା ହତ୍ୟା। ମମିତାଙ୍କ ହତ୍ୟାକାରୀ ଗୋବିନ୍ଦ ସାହୁ ନାଁରେ ଅଭିଯୋଗ ତାଲିକା ଲମ୍ବିବାରେ ଲାଗିଛି। ରାଜନୈତିକ ଶତ୍ରୁତାରୁ ଜଣେ ଶିକ୍ଷକଙ୍କ 8 ବର୍ଷ କୁନି ଝିଅକୁ ହତ୍ୟା କରିଥିଲା ଗୋବିନ୍ଦ। 20 ବର୍ଷ ତଳେ ଏହି ଘଟଣା ଘଟିଥିଲା। କୁନି ଝିଅ ରାଜେଶ୍ୱରୀ ନାୟକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। କୁନି କୁନି ଆଖିରେ ଭବିଷ୍ୟତର କେତେ କ'ଣ ସ୍ୱପ୍ନ ଆଙ୍କିଥିଲା। ହେଲେ ସେ ଜାଣିନଥିଲା, ପାରିବାରିକ ରାଜନୈତିକ ଲଢ଼େଇ ଭିତରେ ସେ ହିଁ ବଲି ପଡ଼ିଯିବ। ଜୀବନକୁ ଭଲ ଭାବେ ଜାଣିବା ପୂର୍ବରୁ ତାଙ୍କୁ ଚିରନିଦ୍ରାରେ ଶୁଆଇ ଦେଇଥିଲା ଗୋବିନ୍ଦ ସାହୁ ଓ ତାର ଗୁଣ୍ଡା ବାହିନୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜେଶ୍ୱରୀଙ୍କର ବାପା, ମହାଲିଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ମୋତିଲାଲ ନାୟକ। 2000 ମସିହା ଅଗଷ୍ଟ 8 ତାରିଖ, ସ୍ଥାନ ମହାଲିଙ୍ଗ। ସ୍କୁଲରୁ ଫେରୁଥିଲା ରାଜେଶ୍ୱରୀ। ରାସ୍ତାରେ ଯାଉଥିବା ବେଳେ ରାଜେଶ୍ୱରୀ ଉପରେ ଟ୍ରାକ୍ଟର ଚଢ଼ି ଯାଇଥିଲା। ପ୍ରାୟ 21 ବର୍ଷ ତଳର ଏହି ସାଂଘାତିକ ଘଟଣାର ପୁରା କାହାଣୀ ଜାଣିଲେ ଯେକୌଣସି ଲୋକର ଲୋମ ଟାଙ୍ଗୁରି ଉଠିବ। ଆଉ ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁର କୁକର୍ମର କଳା ଚିଠା ସାମ୍ନାକୁ ଆସିଯିବ। ପଞ୍ଚାୟତ ନିର୍ବାଚନରେ ଗୋବିନ୍ଦ ସାହୁଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ ମୋତିଲାଲଙ୍କ ଭାଇ। ଏହି ପରାଜୟରେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତ ସମିତି ଷ୍ଟ୍ରଙ୍ଗ ରୁମ୍ରେ ଥିବା ଭୋଟ ବାକ୍ସକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା ଗୋବିନ୍ଦ। ଦ୍ୱିତୀୟ ଥର ତା ସମର୍ଥିତ ପ୍ରାର୍ଥୀ ପୁଣି ହାରିଯିବାରୁ ଗୋବିନ୍ଦର ରାଗ ପଞ୍ଚମକୁ ଉଠି ଯାଇଥିଲା। ମୋତିଲାଲଙ୍କ କୁନି ଝିଅ ଉପରେ ରାଗ ସୁଝାଇଥିଲା ଏହି ନରରାକ୍ଷସ। ଟ୍ରାକ୍ଟର ଚଢ଼ାଇ ଅତି ନିର୍ମମ ଭାବେ ରାଜେଶ୍ୱରୀଙ୍କୁ ମାରିଦେଇଥିଲା। ଦ୍ୱିତୀୟ ନ୍ୟୁଜ୍ଟି ହେଲା, ମମିତା ମୃତ୍ୟୁ ମାମଲାରେ ଗୋବିନ୍ଦ ସାହୁର ସହଯୋଗୀ ରାଧେଶ୍ୟାମ ଘରୁ ମିଳିଥିବା ମୋବାଇଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ମୋବାଇଲରୁ ସବୁ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଲୋଚନା ଚାଲିଛି। ମମିତାଙ୍କ ସହ ରହୁଥିବା ଜଣେ ଛାତ୍ରୀଙ୍କ ପାଖରେ ଏହି ମୋବାଇଲ ଥିଲା। ଘରେ କିଏ ଦେଖିଦେବ ବୋଲି ଛାତ୍ର ଜଣକ ମମିତାଙ୍କୁ ଏହି ମୋବାଇଲ ଦେଇଥିଲେ ଏବଂ ଏହି ମୋବାଇଲ ପାଇବା ପାଇଁ ଗୋବିନ୍ଦ ସାହୁ ମମିତାଙ୍କୁ ଡକାଇଥିଲେ ବୋଲି କୁହାଯାଉଛି। ଏହି ମୋବାଇଲ ଥିବା ବ୍ୟାଗ୍ ରାଧେ ଘରେ ରଖିବା ପାଇଁ ଗୋବିନ୍ଦ କହିଥିଲେ। ରାଧେଙ୍କ ପତ୍ନୀ ଖଟ ତଳୁ ଏହି ବ୍ୟାଗ୍ ପାଇ ପୋଲିସକୁ ଦେଇଥିଲେ। ଏହି ମୋବାଇଲ ବର୍ତ୍ତମାନ ପୋଲିସ ହାତରେ ରହିଛି। ଯଦି ମୋବାଇଲକୁ ନେଇ ହେଉଥିବା ଚର୍ଚ୍ଚା ସତ୍ୟ ହୋଇଥାଏ, ତେବେ ପୋଲିସ ହାତରେ ଗୋବିନ୍ଦ ଓ ନେତାଙ୍କ କଳାକାରନାମା ପୁରା ଭିଡ଼ିଓ ମିଳିସାରିଥିବ। ଯୁକ୍ତ 3ରେ ପଢ଼ୁଥିବା ଛାତ୍ରୀ ଜଣକୁ ପୋଲିସ ପଚରା ଉଚରା କରୁଥିବା ନେଇ ସୂଚନା ମିଳୁଛି। ଦ୍ୱିତୀୟ ନ୍ୟୁଜ୍ଟି ହେଉଛି, ଗୋବିନ୍ଦଙ୍କୁ ଆଖୁବାଡ଼ିରେ ଧରାଇଦେଲା ମୋବାଇଲ। ଗୋବିନ୍ଦ ପୋଲିସ ବାରାକରୁ ଫେରାର ମାରିବା ପରେ ମୋବାଇଲ ବ୍ୟବହାର କରିବା ନେଇ ପ୍ରଶ୍ନ ଉଠିଛି। ତାକୁ କିଏ ମୋବାଇଲ ଦେଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବାରାକରୁ ଫେରାର ହେବା ପରେ ଗୋବିନ୍ଦ ଆଖୁବାଡ଼ିରେ ଲୁଚିଥିଲା। ଆଖୁବାଡ଼ିରେ ଥିବାବେଳେ ମୋବାଇଲ ବ୍ୟବହାର କରୁଥିବାରୁ ପୋଲିସର ଟ୍ରାକିଂରେ ସେ ଧରା ପଡ଼ିଥିଲା। ତେବେ ବାରାକରୁ ଫେରାର ହେବା ପରେ ତାକୁ କିଏ ମୋବାଇଲ ଦେଇଥିଲା, ସେ ନେଇ ପୋଲିସ ତନାଘନା କରାଯାଇଛି କି, ସେ ନେଇ ପ୍ରଶ୍ନ ଉଠିଛି। ଏବେ ସୁଦ୍ଧା ଗୋବିନ୍ଦ ପାଖରୁ ତିନିଟି ମୋବାଇଲ ଜବତ ହୋଇଛି। ମମିତା ମେହେରଙ୍କର ଚତୁର୍ଥ ନ୍ୟୁଜ୍ଟି ହେଉଛି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଆନ୍ଦୋଳନ ଜୋରଦାର କରିବ ବିଜେପି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆନ୍ଦୋଳନ ଜୋରଦାର କରିବ ବୋଲି ବିଜେପି କହିଛି। ରାଜ୍ୟର କୋଣ ଅନୁକୋଣରେ ପ୍ରତିବାଦ ଜୋରଦାର କରାଯିବ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ, ସିବିଆଇ ତଦନ୍ତ ହେବ କି ନାହିଁ, ମୁଖ୍ୟମନ୍ତ୍ରୀ ଏହା ସ୍ପଷ୍ଟ କରନ୍ତୁ। ଘରୋଇ ଅନୁଷ୍ଠାନକୁ ସରକାରୀ ଅନୁଦାନ କିପରି ଗଲା? କିପରି ଗୋବିନ୍ଦଙ୍କ ଅନୁଷ୍ଠାନକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ଦିଆଗଲା? ଏସବୁ ଉତ୍ତର ମାଗିଛନ୍ତି ସମୀର ମହାନ୍ତି। ପଞ୍ଚମ ନ୍ୟୁଜ୍ରେ ରହିଅଛି, ମହିଳା କମିଶନ ଅଧ୍ୟକ୍ଷା ବଲାଙ୍ଗୀର ତୁରେକେଲା ଝରଣୀ ଗାଁକୁ ଯାଇ ମମିତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଘଟଣା ପାଇଁ ଦୁଃଖ ପ୍ରକାଶ ଓ ସମବେଦନା ଜଣାଇଥିଲେ ମହିଳା କମିଶନ ଅଧ୍ୟକ୍ଷା। ତେବେ ଦୋଷୀ ଯେପରି କଠୋର ଦଣ୍ଡ ପାଇବ, ସେ ବିଷୟରେ କଥା ହୋଇଥିଲେ। ମହାଲିଙ୍ଗ ଷ୍ଟାଡିୟମରେ ପହଞ୍ଚି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ତଦନ୍ତ କରିଛନ୍ତି। ଯେଉଁ ସ୍ଥାନରେ ଅଭିଯୁକ୍ତ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରି ପୋତିଥିଲା, ସେହି ସ୍ଥାନରେ ପହଞ୍ଚି ମହିଳା କମିଶନ ଅଧ୍ୟକ୍ଷା ତଦନ୍ତ କରିଛନ୍ତି।
ଏହା ସହ ସେ କେଁଗାଁ ଥାନାରେ ପହଞ୍ଚି ପୋଲିସ ସହ ଆଲୋଚନା ମଧ୍ୟ କରିଛନ୍ତି। ମମିତା ମେହେରଙ୍କ ବାପା ମା ଦେଇଥିବା ଅଭିଯୋଗ ଓ ପୋଲିସର ପଦକ୍ଷେପ ନେଇ ମହିଳା କମିଶନ ଅଧ୍ୟକ୍ଷା ଆଲୋଚନା କରିଛନ୍ତି। ମମିତା ମେହେରଙ୍କର ଷଷ୍ଠ ନ୍ୟୁଜ୍ଟି ହେଉଛି, ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସହଯୋଗୀ ରାଧେ ଘରୁ କିଛି ସୁରାଗ ମିଳିଛି। ରାଧେର ସ୍ତ୍ରୀ ଆଶା ଚଣ୍ଡୀ ପୋଲିସକୁ ଏହି ସୁରାଗ ହସ୍ତାନ୍ତର କରିଛନ୍ତି। ରାଧେର ଘର ଖଟ ତଳେ ଥିବା ବ୍ୟାଗକୁ ରାଧେର ସ୍ତ୍ରୀ ପୋଲିସକୁ ଦେଇଛି। 3 ହଳ ମହିଳା ଡ୍ରେସ୍, ଗୋଟିଏ ମୋବାଇଲ, ମୋବାଇଲର ଚାର୍ଜର ଓ କିଛି ଔଷଧ ଏହି ବ୍ୟାଗରୁ ମିଳିଛି। ମୋବାଇଲଟି ମମିତାଙ୍କର ହୋଇଥିବା ସନ୍ଦେହ କରାଯାଉଛି। ହେଲେ ଏନେଇ କୌଣସି ସ୍ପଷ୍ଟ ଜଣାପଡ଼ିନାହିଁ। ମମିତା ମେହେର ମର୍ଡର ହିଷ୍ଟ୍ରିର ସପ୍ତମ ନ୍ୟୁଜ୍। ବିଜୟଙ୍କ ସାଂଘାତିକ ଅଭିଯୋଗ, ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ବୁଝାମଣା ପାଇଁ ଉଦ୍ୟମ କରିଥିଲେ ଦିବ୍ୟଶଙ୍କର। ମମିତା ହତ୍ୟା ଘଟଣାକୁ ନେଇ ରାଜନୈତିକ ବିବାଦ ବଢ଼ିବାରେ ଲାଗିଛି। ଆଜି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ବୁଝାମଣା ପାଇଁ ଉଦ୍ୟମ କରିଥିଲେ ଦିବ୍ୟଶଙ୍କର। ତେବେ ଏହି ମାମଲାକୁ ନେଇ ଆଜି ବିଜୟ ମହାପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ମମିତାଙ୍କ ମାମଲାରେ ସେ ଆଜି ମତ ପ୍ରକାଶ କରିଛନ୍ତି ଯେ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ବୁଝାମଣା ପାଇଁ ଉଦ୍ୟମ କରାଯାଇଥିଲା। ମନ୍ତ୍ରୀଙ୍କ ରାୟପୁର ବାସଭବନରେ ବୁଝାମଣା ଉଦ୍ୟମ କରାଯାଇଥିବା ସେ କହିଛନ୍ତି। ଏ ସମ୍ପର୍କରେ କିଛି ଟେଲିଫୋନ୍ କଲ୍ ରେକର୍ଡ ପୋଲିସକୁ ମିଳିଛି। ପୋଲିସ ଏହାକୁ ସିଲ୍ କଭରରେ ତୃତୀୟ ମହଲାକୁ ଦେଇସାରିଛି। ମନ୍ତ୍ରୀଙ୍କ ସମସ୍ତ କଲ୍ ରେକର୍ଡ ଯାଞ୍ଚ ହେଉ ବୋଲି କହିଛନ୍ତି ବିଜୟ। ଖାଲି ସେତିକି ନୁହେଁ, ଆଗରୁ ସେ କହିଛନ୍ତି ଯେ କିଛି ଅଣ ଓଡ଼ିଆ ଅଫିସର ବି ସମ୍ପୃକ୍ତ ରହିଛନ୍ତି। ସେମାନେ ରିପୋର୍ଟକୁ ଚାପି ରଖିଛନ୍ତି। କେବଳ ମନ୍ତ୍ରୀ ନୁହନ୍ତି, କିଛି ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ସେଠାକୁ ଯାଉଥିଲେ। ହିଷ୍ଟ୍ରିର ଅଷ୍ଟମ ନ୍ୟୁଜ୍ଟି ହେଉଛି, ରାୟପୁରରେ କ'ଣ ଘଟିଥିଲା? ମହାଲିଙ୍ଗ ସନସାଇନ୍ସ ପବ୍ଲିକ ସ୍କୁଲ ସଭାପତି ଗୋବିନ୍ଦ ସାହୁ ଓ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମଧ୍ୟରେ ବୁଝାମଣା କରିବାକୁ ଚେଷ୍ଟା କରାଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେମାନଙ୍କ ମଧ୍ୟରେ ବୁଝାମଣା କରିବାକୁ ପ୍ରୟାସ କରିଥିଲେ। ଆଉ ଏହି ଉଦ୍ୟମ ମନ୍ତ୍ରୀଙ୍କ ରାୟପୁରସ୍ଥିତ ବାସଭବନରେ ହୋଇଥିଲା। ତେବେ ଏହା ବିଫଳ ହୋଇଥିଲା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ଏହିଭଳି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମମିତାଙ୍କର ମୋବାଇଲ ପୋଡ଼ିଯାଇଥିବା କଥା କୁହାଯାଉଛି। ମୋବାଇଲ ପୋଡ଼ି ଯାଇଥାଉ କି ହଜିଯାଉ, ସେଥିରେ କିଛି ଫରକ ପଡ଼ିବନି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ମମିତା ମେହେରଙ୍କର କଲ୍ ରେକର୍ଡ ଯାଞ୍ଚ କଲେ ସବୁ ସ୍ପଷ୍ଟ ହୋଇଯିବ। ବିଜୟ ମହାପାତ୍ର କହିଛନ୍ତି ଯେ ତାଙ୍କ ପାଖରେ ଯାହା ସୂଚନା ଅଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କିଛି କଲ୍ ରେକର୍ଡକୁ ପୋଲିସ ଯାଞ୍ଚ କରିଛି ଆଉ ତଦନ୍ତ ରିପୋର୍ଟକୁ ସିଲ୍ କରି ତୃତୀୟ ମହଲାକୁ ନେଇଛି। ତେବେ ମନ୍ତ୍ରୀଙ୍କ ସମସ୍ତ କଲ୍ ରେକର୍ଡକୁ ପୋଲିସ ଯାଞ୍ଚ କରିବା ଦରକାର। ସେ କହିଛନ୍ତି, ପୋଲିସ ମାମଲାକୁ ଦୁର୍ବଳ କରିଦେବାକୁ ଚେଷ୍ଟା କରିବା ସହିତ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସାଇ ଦେବାକୁ ପ୍ରୟାସ କରୁଛି। ଶ୍ରୀ ମହାପାତ୍ର କହିଛନ୍ତି, ପୋଲିସ ଯେଉଁଭଳି ଭାବରେ ତଦନ୍ତ କରୁଛି ତାହା ନାଟକ ଭଳି ଲାଗୁଛି। ଡିଆଇଜି ଓ ଏସ୍ପିଙ୍କ କୌଣସି ଅପରାଧ ତଦନ୍ତ କରୁଥିବା ଭଳି ଲାଗୁନାହିଁ। ଲାଗୁଛି ସେମାନେ ଯେମିତି ବଲାଙ୍ଗୀର ଓ କଳାହାଣ୍ଡିରେ ଫିଲ୍ମର ସୁଟିଂ କରୁଛନ୍ତି, ତଦନ୍ତ ସମୟର ରେକର୍ଡିଂ କରୁଛନ୍ତି। ବହୁଚର୍ଚ୍ଚିତ ମମିତା ମର୍ଡର ହିଷ୍ଟ୍ରିର ଶେଷ ନ୍ୟୁଜ୍ କିମ୍ବା 10 ନମ୍ବର ନ୍ୟୁଜ୍। ମମିତା ମେହେର ହତ୍ୟା ଘଟଣାରେ ରାଜସ୍ଥାନରେ ଜାରି ରହିଛି ପ୍ରତିବାଦ। ରାଜନୈତିକ ଆରୋପ ପ୍ରତ୍ୟାରୋପ ଆହୁରି ଜୋର ଧରିବାରେ ଲାଗିଛି। ମମିତା ମେହେର ହତ୍ୟାକାଣ୍ଡ ମାମଲା ଏବେ ରାଜ୍ୟର ସୀମା ଡେଇଁ ଜାତୀୟ ସ୍ତରରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ମୃତ ମମିତାଙ୍କ ପରିବାରଙ୍କୁ ଭେଟିବାକୁ ବଲାଙ୍ଗୀର ତୁରେକେଲା ଝରଣୀ ଗାଁରେ ପହଞ୍ଚିଛନ୍ତି ଜାତୀୟ ସ୍ତରର ନେତା। ଜାତୀୟ କଂଗ୍ରେସ ମହିଳା ସଭାନେତ୍ରୀ ନୀତା ଡିସୁଜା ମମିତାଙ୍କ ପରିବାରଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ଭେଟିବା ପରେ ସମାନ କଥା ଦୋହରାଇଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ସମ୍ପୃକ୍ତି ଅଭିଯୋଗ ଆଣିବା ସହ ତାଙ୍କ ଇସ୍ତଫା ଦାବିକୁ ଆହୁରି ଜୋର କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଓଡ଼ିଶାର କୋଣ ଅନୁକୋଣରେ ଏହାକୁ ନେଇ ପ୍ରତିବାଦ କରିବାକୁ ସଜ ହେଉଥିବା ସୂଚନା ମିଳିଛି। ବିଜେଡି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିରୋଧୀ ଏମିତି କରୁଛନ୍ତି। କେବଳ ରାଜନୈତିକ ଦଳ ନୁହନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ମେହେର ସମାଜ। ନୂଆପଡ଼ା ଖଡ଼ିଆଳ ବ୍ଲକ ତୁକଲା ମେହେର ସମାଜ ପକ୍ଷରୁ 10 କିଲୋମିଟର ପଦଯାତ୍ରା କରି ପ୍ରତିବାଦ ଜଣାଇଛନ୍ତି।
ଦୋଷୀକୁ ଫାଶୀ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ କେସିଙ୍ଗା ଥାନା ସମ୍ମୁଖରେ ପ୍ରତିବାଦ କରାଯାଇଛି। ତ ଫ୍ରେଣ୍ଡସ୍, ମମତା ମର୍ଡର ହିଷ୍ଟ୍ରିର ଏହା ଥିଲା 10ଟି ନ୍ୟୁଜ୍। ନମସ୍କାର, ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ମନୋଜ ଅନଲାଇନ୍ ସର୍ଭିସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।